ଅନ୍ଧବିଶ୍ୱାସର ଚରମ ପରିଣତି। ଶିବ ଦୀକ୍ଷା ବେଳେ ଝାରସୁଗୁଡ଼ାରେ ଯୁବତୀଙ୍କୁ ତ୍ରିଶୂଳରେ ଭୁସି ବିଭତ୍ସ ହତ୍ୟା। ଅଭିଯୁକ୍ତ କଲେଜ ପଢୁଆ ଦୁଇ ଭଉଣୀ ରଚାଇଲେ ହିଂସାର ତାଣ୍ଡବ। ନିଲମ୍ବନ ଆଦେଶ ହେଲା ବୁମେରାଂ। ବଦଳିଲେ 11 କର୍ମଚାରୀଙ୍କୁ ସସ୍ପେଣ୍ଡ କରିଥିବା କୋରାପୁଟ ଜିଲ୍ଲାପାଳ। ଏଣେ ରାଜସ୍ୱ ଅମଲା ସଂଘର ଆନ୍ଦୋଳନ 48 ଘଣ୍ଟା ସ୍ଥଗିତ। ଫଗୁଣରେ ଗ୍ରୀଷ୍ମର ତାଡ଼ନା। ମାର୍ଚ୍ଚ ମାସ ଆରମ୍ଭରୁ ରାଜ୍ୟରେ ଟାଇଁ ଟାଇଁ ଖରା। ହିଟ୍ ୱେଭ୍ ଆକ୍ସନ ପ୍ଲାନ୍ କାର୍ଯ୍ୟକାରୀ କରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ। ବିପଦରେ ଭବିଷ୍ୟତ। ଭଙ୍ଗା ଡଙ୍ଗାରେ ନଦୀ ପାର ହୋଇ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି ପୁରୀ ଜାଗୁଳେଇ ପଦର ଛାତ୍ରଛାତ୍ରୀ। ଦେଖିବା ଓଟିଭିର ବିଶେଷ ରିପୋର୍ଟ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ବିଧାନସଭାରେ ନୂଆ ସମୀକରଣ, ଏକଜୁଟ ହେବାରେ ବିଫଳ ବିରୋଧୀ। ଶାସକ ଦଳ ସହ ସ୍ୱର ମିଳାଉଛି କଂଗ୍ରେସ। ଆଜି ବି ଗୃହରେ ମୋଦି ମନ୍ତବ୍ୟର ଝଡ଼। ଏବଂ ରାଜପଥ କଡ଼ରୁ ମଦ ଦୋକାନକୁ 500 ମିଟର ଘୁଞ୍ଚାଇବା ପ୍ରସଙ୍ଗ। ଏପ୍ରିଲ 1 ସୁଦ୍ଧା ସୁପ୍ରିମକୋର୍ଟଙ୍କ ଆଦେଶ କାର୍ଯ୍ୟକାରୀ ନହେଲେ ବନ୍ଦ ହେବ ଦୋକାନ। ଅନ୍ଧବିଶ୍ୱାସର କୁପରିଣତି। ଶିବଦୀକ୍ଷା ପୂଜା ଚାଲିଥିବା ବେଳେ ଯୁବତୀଙ୍କୁ ହତ୍ୟା କଲେ ଦୁଇ ଜଣ ସମ୍ପର୍କୀୟା ଭଉଣୀ। ଏଭଳି ଘଟଣା ନଜରକୁ ଆସିଛି ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଳି ଥାନା ଅନ୍ତର୍ଗତ ବିଜାପାଲି ଗାଁରେ। ରେଙ୍ଗାଳି ପୁଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଯେଉଁଭଳି ଭାବେ ଏହି ନାରକୀୟ କାଣ୍ଡ ଘଟିଛି, ତାହା ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଏକବିଂଶ ଶତାବ୍ଦୀରେ ବି ଏଭଳି କାଣ୍ଡ ଘଟିପାରେ, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ।
ଅନ୍ଧବିଶ୍ୱାସର ଅନ୍ଧଗଳି। ଇଣ୍ଟରନେଟ୍, 4G ଏବଂ ଡିଜିଟାଲ ଦୁନିଆରେ ମଧ୍ୟ ଏଇଭଳି ବର୍ବର କାଣ୍ଡ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ହେଲେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଜଣେ କଲେଜ ଛାତ୍ରୀଙ୍କୁ ହତ୍ୟା କରିଛନ୍ତି ତାଙ୍କ ଦୁଇ ସମ୍ପର୍କୀୟ ଭଉଣୀ। ରୁମ୍ ଭିତରେ ତ୍ରିଶୂଳ, ଡମ୍ବୁରୁ ଆଉ ପୂଜା ସାମଗ୍ରୀ। ପାଖରେ ପଡ଼ିଛି ସଂଯୁକ୍ତାଙ୍କ ମୃତଦେହ। ଅତି ବିଭତ୍ସ ଏ ଦୃଶ୍ୟ, ଯାହା ଦେଖାଇବା ବି ମୁସ୍କିଲ। ହେଲେ କେମିତି ଘଟିଲା ଏ ଘଟଣା? କାହିଁକି ସଂଯୁକ୍ତାଙ୍କୁ ଏଭଳି ନିର୍ମମ ଭାବରେ ହତ୍ୟା କଲେ ତାଙ୍କ ସମ୍ପର୍କୀୟ ଦୁଇ ଭଉଣୀ? ବିଜାପାଲି ଗାଁର ଏହି ଘରେ ଚାଲିଥିଲା ଶିବ ଦୀକ୍ଷା ପୂଜା। ଯୁକ୍ତ ଦୁଇ ପଢୁଥିବା ସଂଯୁକ୍ତାଙ୍କୁ ତାଙ୍କ ଦୁଇ ସମ୍ପର୍କୀୟ ଭଉଣୀ ସୌଦାମିନୀ ଏବଂ ସନ୍ତୋଷିନୀ ଡାକିଥିଲେ ଶିବ ଦୀକ୍ଷା ପୂଜା ପାଇଁ। ସଂଯୁକ୍ତାଙ୍କ ସହିତ ତାଙ୍କ ବାପା, ପରିବାର ଲୋକେ ଏବଂ ସମ୍ପର୍କୀୟ ମଧ୍ୟ ଉପସ୍ଥିତ ଥିଲେ। ପୂଜା ଆରମ୍ଭ ହେଲା। ହଠାତ୍ ତାଣ୍ଡବ ଆରମ୍ଭ କଲେ ସନ୍ତୋଷୀ ଏବଂ ସୌଦାମିନୀ। ସେମାନଙ୍କ ଭୟଙ୍କର ରୂପ ଦେଖି ଅଧା ଲୋକେ ସେହି ସ୍ଥାନ ଛାଡ଼ି ବି ଚାଲିଗଲେ। ଦୁଇ ଭଉଣୀ ପ୍ରଥମେ ସଂଯୁକ୍ତାଙ୍କୁ ଉଲଗ୍ନ କରି ତାଙ୍କ ଚୁଟି କାଟିଦେଲେ। ଘର ଲୋକେ ପ୍ରତିବାଦ କଲେ ମଧ୍ୟ ଶୁଣିଲେନି। ତାପରେ ଆରମ୍ଭ ହେଲା ଶିବ ତାଣ୍ଡବ। ସଂଯୁକ୍ତାଙ୍କ ଉପରେ ଚଢ଼ି ତାଙ୍କୁ ତ୍ରିଶୂଳରେ ଆକ୍ରମଣ କଲେ, ପଥରରେ ବି ଛେଚିଲେ।
ନାଇଁ, ମୁଁ କାଟିନି। ସେଇଟା ତାକୁ ପଚରାଗଲା, କେଉଁ କେଉଁ ଜାଗାରେ ତୋର କିଛି ରହିଛି କହିଲା। ତ ସେ ଝିଅ କହିଲା କି ମୋ ବାଲରେ ପକାଇବ ଆଉ ସେଇଟାକୁ ପୋଡ଼ାଇଲେ ସେ ଶାନ୍ତି ହେବ କହିଲେ।
ଯେଉଁଠାରେ ଜଣଙ୍କର ମା ବାପା ଥିବ, ସେଠି କ'ଣ ମୁଁ ନିଜେ ମାରିପାରିବି?
ତ କେମିତି ଲାଗୁଛି?
କେତେ ଅଟକାଇବ ନା କେମିତି ହେଇଥିଲି ମୁଁ ଜାଣିପାରୁନି। ମୋର କିଛି ସ୍ୱର ହଉନଥିଲା।
ମୃତ ସଂଯୁକ୍ତାଙ୍କ ବାପା ଏବଂ ଅନ୍ୟ ପରିବାର ଲୋକେ ଉପସ୍ଥିତ ଥିଲେ ମଧ୍ୟ ଦୁଇ ଅଭିଯୁକ୍ତ ନିଜକୁ ଶିବ ଏବଂ ବ୍ରହ୍ମା କହିବାରୁ କେହି ସାହସ ବି ଜୁଟାଇ ପାରିଲେନି ଅଟକାଇବାକୁ। ପରେ ଗାଁ ଲୋକେ ଦୁଇ ଅଭିଯୁକ୍ତାଙ୍କୁ ଘରେ ତାଲା ପକାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବଡ଼ କଥା ହେଉଛି ଯେ ଦୁଇ ଅଭିଯୁକ୍ତ ହେଉଛନ୍ତି କଲେଜ ଛାତ୍ରୀ। ଜଣେ ଯୁକ୍ତ 3 ପାଠ ପଢୁଥିବା ବେଳେ ଅନ୍ୟ ଜଣେ ଯୁକ୍ତ 2 ପାଠ ପଢୁଛନ୍ତି।
ଆଜ୍ଞା, ଏଇଟା ଗ୍ରହଣ ନାଇଁ କରବାର୍ କଥା ଅନ୍ଧବିଶ୍ୱାସ କି, ଲେକିନ୍ ଏଇଟା ଇ ଶିବଗୁରୁର ଏଇଟା ତାମାନେ ନୁହେଁ ଆଜ୍ଞା, ଏଇଟା ଅଲଗା ହିସାବ ତା ଛୁଆକେ ମରାଯାଇଛେ। ଆଉ ମୁଇଁ ମନା କଲି ବେଲେ ମତେ ବି ସେ ମାଡ଼ ମାରଲେ, ମୋର୍ ପୁଅକେ ଫେର୍ ମାଡ଼ ମାରଲେ, ଆଉ ମୋର୍ ସେ ମମତା ଝିଅକେ ବି ସେମାନେ ମାଡ଼ ମାରଲେ।
ସେମାନଙ୍କୁ ଡିଟେନ୍ କରାହେଇଛି ପୋଲିସ ଷ୍ଟେସନରେ ଆଉ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି କେସ୍ଟା।
କେତେ ଜଣଙ୍କୁ ସାର୍?
ଆମେ ଡିଟେନ୍ କରିଛୁ ଦୁଇ ଜଣ, ମେନଲି ଯେଉଁ ଦୁଇଟା ଝିଅ ଇଏ କରୁଥିଲେ ସେ ତାଙ୍କୁ ଡିଟେନ୍ କରିଛୁ। ଆଉ ଫର୍ଦର ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି, ପରେ ଜଣାପଡ଼ିଲେ ତାଙ୍କ ଏଗେନଷ୍ଟ ଲିଗାଲ ଆକ୍ସନ୍ ନିଆଯିବ।
ଲଖନପୁର ଗାଁର ବିଭିନ୍ନ ଗ୍ରାମାଞ୍ଚଳରେ ଏବେ ଚାଲିଛି ଶିବ ପୂଜା। ଧର୍ମ ପ୍ରଚାରକମାନେ ଗାଁ ଗାଁ ବୁଲି ଶୈବ ଦୀକ୍ଷା ଦେଉଛନ୍ତି। ତେବେ ପୂଜା ନାଁରେ ଜଣେ କଲେଜ ଛାତ୍ରୀଙ୍କୁ ଅନ୍ୟ ଦୁଇ କଲେଜ ପଢୁଆ ଛାତ୍ରୀଙ୍କର ହତ୍ୟା ଅନେକ ପ୍ରଶ୍ନ ବି ସୃଷ୍ଟି କରିଛି। ଝାରସୁଗୁଡ଼ା ଲଖନପୁରରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହେଲିକପ୍ଟର ଅବତରଣକୁ ନେଇ 11 କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଘଟଣାରେ ବଦଳିଲେ କୋରାପୁଟ ଜିଲ୍ଲାପାଳ ଜୟକୁମାର ଭି। ସେପଟେ ଆନ୍ଦୋଳନକୁ ସାମୟିକ ସ୍ଥଗିତ ରଖିଛି ରାଜ୍ୟ ରାଜସ୍ୱ ଅମଲା ସଂଘ।
ତା ସହ 11 କର୍ମଚାରୀଙ୍କ ନିଲମ୍ବନ ପ୍ରତ୍ୟାହାର ଦାବିରେ ସଂଘ ଅଡ଼ି ବସିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ପଦକ୍ଷେପ ନ ନେଲେ ସଂଘ ତାର ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବ ବୋଲି କହିଛି।
ରାଜ୍ୟ ରାଜସ୍ୱ ଅମଲା ସଂଘର ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଲେ ରାଜ୍ୟ ସରକାର। ବଦଳିଲେ କୋରାପୁଟ ଜିଲ୍ଲାପାଳ ଜୟକୁମାର ଭି। ଜୟକୁମାରଙ୍କ ସ୍ଥାନରେ ବଲାଙ୍ଗୀର ପିଡିଡିଆରଡିଏ ଅନୁପମ ସାହାଙ୍କୁ ଅବସ୍ଥାପିତ କରିଛନ୍ତି ରାଜ୍ୟ ସରକାର। କୋରାପୁଟ ଜିଲ୍ଲାର 11 କର୍ମଚାରୀଙ୍କୁ ନିଲମ୍ବନର ପ୍ରତିବାଦରେ 11 ଦିନ ଧରି ସଂଘ ଆନ୍ଦୋଳନ ଜାରି ରଖିଥିଲା। ଆଜି ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କୁ ଭେଟି ସଂଘର ଏକ ଟିମ୍ ଏହି ପ୍ରସଙ୍ଗରେ ଆଲୋଚନା କରିବା ସହ 11 କର୍ମଚାରୀଙ୍କ ନିଲମ୍ବନ ପ୍ରତ୍ୟାହାର ଏବଂ ଜିଲ୍ଲାପାଳଙ୍କ ବଦଳି ଦାବି କରିଥିଲା। ତେବେ ସଂଘକୁ ଦେଇଥିବା 48 ଘଣ୍ଟାର ମହଲତ ନ ପୂରୁଣୁ ଜିଲ୍ଲାପାଳ ଜୟକୁମାର ଭିଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ସେପଟେ ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନକୁ ସାମୟିକ ଭାବେ ପ୍ରତ୍ୟାହାର କରିଛି ସଂଘ।
ମୁଖ୍ୟତଃ ତିନିଟା ଦାବି ଥିଲା। ତିନିଟା ଦାବି ମଧ୍ୟରୁ ଜିଲ୍ଲାପାଳଙ୍କର ଦାବି ବଦଳି ମଧ୍ୟ ଗୋଟେ ଦାବି ଥିଲା। ସରକାର ତାକୁ ମାନି ନେଇଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ ତାଙ୍କ ପଦକ୍ଷେପକୁ। ଆମର ଆଉ ଦୁଇଟା ଦାବି ରହିଲା। ଦୁଇଟା ଦାବି ମଧ୍ୟରେ ଆମର ଯେତିକି ନିଲମ୍ବିତ କିରାଣୀମାନଙ୍କୁ ତାଙ୍କ ନିଲମ୍ବିତ ଆଦେଶ ପ୍ରତ୍ୟାହାର କରନ୍ତୁ, ଆଉ ଦ୍ୱିତୀୟମାନଙ୍କୁ ଅନ୍ୟତ୍ର ବଦଳି କରାଯାଇଛି, ସେମାନଙ୍କ ବଦଳିକୁ ରଦ୍ଦ କରାଯାଉ।
କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି 11 ଦିନ ହେଲା ରାଜସ୍ୱ ଅମଲା ସଂଘ ଆନ୍ଦୋଳନ ଚଳାଇଥିଲା। ପ୍ରଥମେ କଲମଛାଡ଼ ଓ ପରେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ କରି ଧାରଣା ଦେଇଥିଲେ କର୍ମଚାରୀ। ଫଳରେ ଅବିଭକ୍ତ କୋରାପୁଟ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସରକାରୀ କାର୍ଯ୍ୟ ପ୍ରଭାବିତ ହୋଇଥିଲା।
ଅଛନ୍ତି, କେହି କରିନାହାନ୍ତି। ତହସିଲଦାରଙ୍କ ପାଖରେ ହେବା କଥା ଦସ୍ତଖତ। ଇଏ ଧାରଣା ଦେଇଛନ୍ତି ବୋଲି ତାଙ୍କ ସେଥିପାଇଁ ଆମର ହେଇପାରୁନି। ହଁ, ଖରାରେ ସକାଳୁ ବସରେ ଆସି ଏଠି ପୁଣି ବସରେ ଯିବି, ଆଉ ଏଇ ଅସୁବିଧା। ଆଉ
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହେଲିକପ୍ଟର ଅବତରଣ ପ୍ରସଙ୍ଗକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏହି ଘଟଣାରେ କୋରାପୁଟ ଜିଲ୍ଲାପାଳ 11 କର୍ମଚାରୀଙ୍କୁ ସସ୍ପେଣ୍ଡ କରିଥିଲେ। ପରେ ସେମାନଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଅର୍ଚ୍ଚନା ଶତପଥୀ, ଜୟପୁରରୁ ଟି ଗୌରୀଶଙ୍କର, ନବରଙ୍ଗପୁରରୁ ତପନ ବିଷୋୟୀ ଏବଂ ସାଲେପୁରରୁ ମନୋଜ କୁମାର ଆଚାର୍ଯ୍ୟ, ଓଟିଭି।
ବଢୁଛି ଖରା। ମାର୍ଚ୍ଚ ମାସ ଆରମ୍ଭରୁ ଅସହ୍ୟ ହେଲାଣି ତାତି। ରାଜଧାନୀ ଭୁବନେଶ୍ୱର ସମେତ ଉତ୍ତପ୍ତ ସ୍ଥାନ ଭାବେ ପରିଚିତ ଅନୁଗୁଳ, ଝାରସୁଗୁଡ଼ା ଓ ଟିଟଲାଗଡ଼ ଆଦି ସ୍ଥାନରେ ପାରଦ ଉପର ମୁହାଁ ହୋଇଛି। ତେବେ ଦିନକ ପରେ ତାପମାତ୍ରା ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ କହିଛି। ସେପଟେ ଅଂଶୁଘାତ ଆଶଙ୍କାକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସମସ୍ତ ବିଭାଗକୁ ହିଟ୍ ୱେଭ୍ ଆକ୍ସନ ପ୍ଲାନ୍ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏବେଠୁ ରାଜରାସ୍ତାରେ ମରିଚିକା। ସୂର୍ଯ୍ୟ ମୁଣ୍ଡ ଉପରକୁ ଗଲେ ରାସ୍ତାଘାଟ ଖାଁ ଖାଁ। ଗତକାଲି ଭୁବନେଶ୍ୱର ତାପମାତ୍ରା ଥିଲା 37.7, ଆଜି ଟପିଛି 38। କେବଳ ରାଜଧାନୀ ନୁହେଁ, ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ହଠାତ୍ ବଢ଼ିଯାଇଛି। ସାଧାରଣତଃ ମାର୍ଚ୍ଚ ମାସ ଶେଷ ଆଡ଼କୁ ଖରା ଟାଣ ହୁଏ। ତେବେ ଏ ବର୍ଷ ମାର୍ଚ୍ଚ ଆରମ୍ଭରୁ ତାତି ବଢ଼ିଛି। ଏ ବର୍ଷ ମାର୍ଚ୍ଚ ପ୍ରଥମ ସପ୍ତାହରେ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 2 ଡିଗ୍ରୀ ଅଧିକ ରହିଛି। ଖରାରୁ ରକ୍ଷା ପାଇବା ପାଇଁ ଲୋକେ ଆଖୁରସ ଭଳି ମୃଦୁପାନୀୟ ଦୋକାନ ନିକଟରେ ଭିଡ଼ ଜମାଉଛନ୍ତି। ଦିନମଜୁରିଆ ଓ ରିକ୍ସା ଚାଳକଙ୍କ କଥା ନ କହିବା ଭଲ। ଏଭଳି ପରିସ୍ଥିତିକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସମସ୍ତ ବିଭାଗକୁ ହିଟ୍ ୱେଭ୍ ଆକ୍ସନ ପ୍ଲାନ୍ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ମାର୍ଚ୍ଚ ଫାଷ୍ଟ ବେଳକୁ ଯେଉଁ ଭଳିଆ ମାନେ ଅନବିଲିଭେବଲ୍, ଆପଣଙ୍କୁ ମାନେ I can explain in language, ଭାଷାରେ କହି ହେଉନି। ତେଣୁ ଆହୁରି ଆଗକୁ ଅଛି ବହୁତ ବହୁତ। ବର୍ତ୍ତମାନ କଷ୍ଟ, ଚାଲିକି ତ ଯାଇ ହେଉନି, ଆଉ ବର୍ତ୍ତମାନ ଆଖି ବି ପୋଡ଼ା ହେଉଛି।
ଗୋଟାକର 2ଟା 3ଟା ହେଉଛି, ବାଧୁଛି, ବହୁତ ଖରା ହେଉଛି, ପାସେଞ୍ଜର ମିଳୁନାହାନ୍ତି, କଷ୍ଟ ହେଉଛି, ଆଉ ସହି ହେଉନି ଖରା।
ଦକ୍ଷିଣ ପଶ୍ଚିମ ଦିଗ ଅର୍ଥାତ୍ ତେଲେଙ୍ଗାନା ଓ ରାୟଲସୀମା ଅଞ୍ଚଳରୁ ଗରମ ପବନ ବହୁଥିବାରୁ ଓଡ଼ିଶାରେ ତାତି ବଢ଼ୁଛି। ତା ସାଙ୍ଗକୁ ବାୟୁ ପ୍ରଦୂଷଣ ଓ କୁହୁଡ଼ି ତାପମାତ୍ରା ବୃଦ୍ଧିରେ ସହାୟକ ହେଉଥିବା ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ତେବେ ଦିନକ ପରେ ତାପମାତ୍ରାରେ ହ୍ରାସ ହେବ ଓ 6 ତାରିଖ ବେଳକୁ କାଳବୈଶାଖୀର ସମ୍ଭାବନା ଥିବାରୁ ତାତି କମିଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି।
କାରଣ ରହୁଛି ସକାଳର ଫଗ୍, କାରଣ ପଲ୍ୟୁଟାଣ୍ଟର ଅଧିକା ରହିବା ଫଳରେ ଫଗ୍ ରହୁଛି। କାରଣ ଦିନରେ ଯେଉଁ ତାପମାତ୍ରା 33 34 ଡିଗ୍ରୀ ଗଲେ ବି ସନ୍ଧ୍ୟାବେଳକୁ ପ୍ରାୟ ଦକ୍ଷିଣ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। ଯେତିକି ଜଳୀୟ ବାଷ୍ପ ଆସୁଛି, ପଲ୍ୟୁଟାଣ୍ଟ ଅଧିକା ରହୁଛି। ମାନେ ବାୟୁମଣ୍ଡଳରେ ପଲ୍ୟୁଟାଣ୍ଟ ମ୍ୟାଟେରିଆଲ୍ସ ଅଧିକା ରହିବା ଫଳରେ ସେ ଯେଉଁ ଜଳୀୟ ବାଷ୍ପକୁ ଗ୍ରହଣ କଲା ପରେ ସେ କୁହୁଡ଼ିର ପ୍ରଭାବ ରହୁଛି। କୁହୁଡ଼ି ରହିବା ମାନେ ସେଠି ଆମର ୱାଟର ଭେପର ପରସେଣ୍ଟେଜ ଅଧିକା ରହୁଛି, ଯେଉଁଟାକୁ ରିଲେଟିଭ୍ କହୁଛି। ଯଦି ବାୟୁମଣ୍ଡଳ ୱାଟର ଭେପର କିଛି ରହିଲା, ସେ ମଧ୍ୟ ତାପମାନ ବଢ଼ାଇବା ପାଇଁ ସପୋର୍ଟ କରେ।
1901 ମସିହା ପରେ 2016 ଦେଶର ଇତିହାସରେ ସବୁଠୁ ଗରମ ବର୍ଷ ଥିଲା। ସେହିପରି ଗତ ଜାନୁଆରୀ ମାସରେ ମଧ୍ୟ ତାପମାତ୍ରା ସ୍ୱାଭାବିକଠାରୁ ପାଖାପାଖି 1 ଡିଗ୍ରୀ ଅଧିକ ଥିଲା। ଏ ବର୍ଷ ମଧ୍ୟ ତାପମାତ୍ରା ସ୍ୱାଭାବିକଠାରୁ 1 ଡିଗ୍ରୀ ଉପରେ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ସତର୍କ କରାଇଦେଇଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ବର୍ଷକରେ ଥରେ ଆସେ ମ୍ୟାଟ୍ରିକ୍ ପରୀକ୍ଷା, କିନ୍ତୁ ପରୀକ୍ଷା ଦେବା ପୂର୍ବରୁ ପ୍ରତିଦିନ ପରୀକ୍ଷା ଦେଇ ଚାଲନ୍ତି ପୁରୀ ଜିଲ୍ଲା କଣାସ ବ୍ଲକ ଜାଗୁଳେଇପଦର ଗାଁର ଛାତ୍ରଛାତ୍ରୀ। ବୋରଝାଞ୍ଜି ଦଳ ଘେରା ଦୟା ନଦୀକୁ ପାର ହେଉଛନ୍ତି ପ୍ରାୟ 150 ଛାତ୍ରଛାତ୍ରୀ। ଏପରି ଏକ ବିପଦପୂର୍ଣ୍ଣ ଯାତ୍ରାକୁ ପାଖରୁ ଦେଖିଥିଲା ଓଟିଭି। ଦେଖିବା ଓଟିଭିର ବିଶେଷ ରିପୋର୍ଟ।
ଏ ଡଙ୍ଗାରେ ପିଲା ପାର ହେବେ ମାଟ୍ରିକ। ପିଲାଙ୍କ ଭାଗ୍ୟ ନେଇ ମାଡ଼ି ଯାଉଛି ଏ ଫୁଟା ଡଙ୍ଗା। ପାଣି ଲିକ୍ ହେଉଛି ଆଉ ତାକୁ ଉଝାଳୁଛନ୍ତି ସାଥିରେ ଆସିଥିବା ଅଭିଭାବକ। ଦଳ ଭର୍ତ୍ତି ଏ ନଈ ହେଉଛି ଦୟା ନଦୀ। ପାଇକମରା ଆଉ ଜାଗୁଳେଇପଦର ପିଲା ଆସୁଛନ୍ତି କଣାସ ବ୍ଲକ ଗଡ଼ିଶାଗୋଦାକୁ ପରୀକ୍ଷା ଦେବାକୁ। ଡଙ୍ଗା ଧୀରେ ଧୀରେ ଆଗଉଛି ଆଉ ଏ ଦଉଡ଼ି ଡଙ୍ଗାକୁ ବାଟ ଦେଖାଉଛି। ପାଇକମରାରେ ଯଦିଓ ବିଦ୍ୟାଳୟ ଅଛି, କିନ୍ତୁ ଏଥର ସେଣ୍ଟର ପଡ଼ିଛି ଗଡ଼ିଶାଗୋଦା। ବର୍ଷ ତମାମ କିନ୍ତୁ ଏ ଡଙ୍ଗା ଉପରେ ନିର୍ଭର କରନ୍ତି ଜାଗୁଳେଇପଦର ପିଲା।
ଜାଗୁଳିପଦରେ ଗୋଟେ ବି ସ୍କୁଲ ନାହିଁ ନା। ଆମେ ସ୍କୁଲକୁ ଗଡ଼ସିଗଦା ଆସୁ ପଢ଼ିବାକୁ। ଆମେ ଶୁଖିଲାରେ ଗଲାବେଳେ 12 କିଲୋମିଟର ନହେଲେ 10 କିଲୋମିଟର ଲାଗୁଛି। ସେଥିପାଇଁ ଆମେ ନଦୀ ପାରି କରି ଆସୁଛୁ।
ହଇରାଣ ବେଶୀ ହେଉଛୁ, ଡେରି ହେଉଛି ପରୀକ୍ଷା ଦେବାକୁ ଯିବା ପାଇଁ। ସେ ସାର୍ମାନେ ଗାଳି କରୁଛନ୍ତି। ପଢ଼ା ସମୟରେ ବି ଡେରି ହେଉଥିଲା। ଏମିତି ଯିଏ ଆସିବା ହେବା ବି ଟାଇମ୍ ହେଉନି। ଦଳ ଫଳ ଲାଖୁଛି ବୋଲି ଡେରି ହେଉଛି ଯିବା ଆସିବାକୁ।
ଆଜ୍ଞା, ମୋ ଛାତ୍ର ସମୟରେ ଆମେ ଏମିତି ପ୍ରତ୍ୟେକ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ତ ଏଠି ସେଣ୍ଟର ହୁଏନି, କିନ୍ତୁ ଏବେ 5 ବର୍ଷ 7 ବର୍ଷ ହେଲା ସେଣ୍ଟର ହେଉଛି। କିନ୍ତୁ ପ୍ରତ୍ୟେକ ବର୍ଷ ପିଲାମାନେ ସମସ୍ତ ଗାର୍ଡ଼ିଆନ୍ସ ମାନେ ଛୁଆମାନଙ୍କୁ ଛାଡ଼ିବାକୁ ଆସୁ ଏବଂ ସାଥିରେ ଆଣୁ, ସାଥିରେ ନେଇକରି ଯାଉ।
ଏ ସମ୍ପର୍କରେ ପୁରୀ ଉପଜିଲ୍ଲାପାଳ କହିଛନ୍ତି ଯେ ଧାର୍ଯ୍ୟ ସଂଖ୍ୟାଠାରୁ ଅଧିକ ଛାତ୍ରଛାତ୍ରୀ ବୋହିପାରିବେ ନାହିଁ ଡଙ୍ଗା ଚାଳକ।
ଆମେ ଆଇଆଇସିଙ୍କ ସହିତ ଆମେ କଥା ହେଇଛୁ, ତାକୁ କେମିତି ସୁନିୟନ୍ତ୍ରିତ କରାଯିବ, ଯେତିକି ଆପଣଙ୍କର ସେ ଡଙ୍ଗାର ସାମର୍ଥ୍ୟ ସେତିକି ଭିତରେ କେମିତି ସବୁ ଯିବେ ସେ ବ୍ୟବସ୍ଥା କରିଛୁ ଆମେ।
ଏଥିପ୍ରତି ନା ପଡ଼ୁଛି ସରକାରଙ୍କ ନଜର ନା ସ୍ଥାନୀୟ ପ୍ରଶାସନର। ତେବେ ଏଠି ମୁଖ୍ୟ ପ୍ରଶ୍ନ, ପିଲାଙ୍କ ଜୀବନ ପ୍ରତି ଯଦି କିଛି ବିପଦ ଘଟେ ତେବେ ଏଥିପାଇଁ ଦାୟୀ କିଏ ରହିବ?
ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଓଟିଭି।
ବିଧାନସଭାରେ ବିରୋଧୀ ବିଭାଜିତ ହେବା ପରେ ଏବେ ଫାଇଦାରେ ଶାସକ ଦଳ। ଉଭୟ କଂଗ୍ରେସ ଓ ବିଜେପି ଏଥର ଅଧିବେଶନରେ ଏକ ନ ହୋଇ ଅଲଗା ଅଲଗା ରଣନୀତି ଆପଣାଇଛନ୍ତି, ଯାହା ପରୋକ୍ଷରେ ଶାସକ ଦଳକୁ ସୁହାଇଛି। କିଛି ପ୍ରସଙ୍ଗରେ ତ ବିଜେପିକୁ ଏକଘରିକିଆ କରି ଶାସକ ଦଳ ସହ ସ୍ୱର ମିଶାଇଛି କଂଗ୍ରେସ। ପଞ୍ଚାୟତ ଫଳାଫଳରେ ପରିବର୍ତ୍ତନ ବିଧାନସଭାରେ ଆଣିଛି ନୂଆ ସମୀକରଣ। ପ୍ରସଙ୍ଗ ଭିନ୍ନ, ପ୍ରତିବାଦର ସ୍ୱର ବି ଭିନ୍ନ। ବିଧାନସଭାରେ ଭିନ୍ନ ଚିତ୍ର, ଆଉ ଏକ ହୋଇନାହିଁ ବିରୋଧୀଙ୍କ ସ୍ୱର। ଦୁହିଁଙ୍କ ରାସ୍ତା ଅଲଗା, ଲଢ଼ିବାର ତରିକା ବି ଅଲଗା। ପଞ୍ଚାୟତ ଫଳାଫଳର ପ୍ରତିଫଳନ ଦେଖିବାକୁ ମିଳିଛି ବିଧାନସଭାରେ। ଦୁହିଁଙ୍କ ଭିତରେ କଳି ଆରମ୍ଭ ହେଲା ପଞ୍ଚାୟତ ଫଳାଫଳ ଆଲୋଚନାରୁ। ଛତିଶଗଡ଼ରୁ ନେତା ଅର୍ଥ 100 ଗାଡ଼ି ଓଡ଼ିଶା ଆସି ନିର୍ବାଚନକୁ ପ୍ରଭାବିତ କରିବାର ଅଭିଯୋଗ ଆଣିଥିଲେ ବିରୋଧୀ ଦଳ ନେତା। ମୋଦିଙ୍କ ମନ୍ତବ୍ୟ ଦୁହିଁଙ୍କ କଳିର ନିଆଁରେ ଘିଅ ଢାଳିଲା। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଗୃହରେ ବର୍ଷିଲେ ନରସିଂହ ମିଶ୍ର। ଏହା ବେଶ୍ ସୁହାଇଲା ବିଜେଡିକୁ। ଗୃହ ଭିତରେ ଓ ବାହାରେ ହଲ୍ଲା ବୋଲ କଲେ ଶାସକ ଦଳର ବିଧାୟକ। ପରେ ଚାଷୀ ସମସ୍ୟାକୁ ନେଇ ଗର୍ଜିଲେ କଂଗ୍ରେସ ବିଧାୟକ, ହେଲେ ସାଥ ଦେଲେ ବିଜେପିର ବିଧାୟକ। କୋରାପୁଟର ପ୍ରଶାସନିକ ଅଚଳାବସ୍ଥାକୁ ନେଇ ହଙ୍ଗାମା କଲେ ବିଜେପି, ଚୁପ୍ ରହିଲେ କଂଗ୍ରେସର ବିଧାୟକ। ଏବେ ଦୁହେଁ ପରସ୍ପର ଉପରେ ଦୋଷ ଲଦିବାରେ ବ୍ୟସ୍ତ।
କାହିଁକି ଅପମାନିତ କରାଯିବ? ପବିତ୍ର ଗୃହ ଭିତରେ ସତ୍ସାହସ ଅଛି। ନିର୍ବାଚନ ଲଢ଼ିଲେ, ପରାଜିତ ହେଲେ, ଗ୍ଲାନି ସହି ପାରୁନାହାନ୍ତି। ପ୍ରତ୍ୟାଖ୍ୟାତ ହେଲା କଂଗ୍ରେସ ପାର୍ଟି, ସହି ପାରୁନାହିଁ, ତେଣୁ ସେମାନେ ଦୁଇ ଜଣ ମ୍ୟାଚ୍ ଫିକ୍ସିଂ କରୁଛନ୍ତି।
ବିଜୁ ଜନତା ଦଳ ସାଙ୍ଗରେ ବିଜେପି ଆଗଠୁ ହାତ ମିଶେଇକିରି ରହିଛି, ବର୍ତ୍ତମାନ ବି ହାତ ମିଶେଇକିରି ଅଛି। ଏମାନେ ଏବେ 300 ବି ଟପି ନାହାନ୍ତି। ଏମାନେ ଏତେ ଗର୍ବ ଅହଙ୍କାର ବଢ଼ିଯାଇଛି ଯେ ସେ କଥା ସର୍ବସାଧାରଣ ଜାଣିସାରିଲେଣି।
କଂଗ୍ରେସ ବିଜେପି କଳି ଆହୁରି ତୀବ୍ର ହେଲା ଜାତୀୟ ପତାକା ଅବମାନନା ପ୍ରସଙ୍ଗକୁ ନେଇ। ବିରୋଧୀ ଦଳ ନେତାଙ୍କ ଗାଡ଼ିରେ ବାମ ପଟରେ ଲାଗିଥିବା ପତାକାକୁ ନେଇ ଆପତ୍ତି ଉଠାଇଲେ ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ। ଆଉ ଆରଏସ୍ଏସ୍ର ଜାତୀୟ ପତାକାକୁ ଉଦାହରଣ ଦେଇ ବିଧାନସଭାରେ ପାଲଟ ଆକ୍ରମଣ କଲେ ବିରୋଧୀ ଦଳ ନେତା।
ଭାରତ ସ୍ୱାଧୀନ ହେଲା ପରେ ମଧ୍ୟ ଜାତୀୟ ପତାକାକୁ ଆରଏସ୍ଏସ୍ ଗ୍ରହଣ କରୁନଥିଲା। ଯେହେତୁ ଏଗୁଡ଼ାକ ସବୁ ସରକାରୀ ଗାଡ଼ି, ସରକାର ତାର ବ୍ୟବସ୍ଥା କରିବା କଥା ଏବଂ ସେ ଅନୁଯାୟୀ ସରକାର ଏକ ନିର୍ଦ୍ଦେଶ ଦିଅନ୍ତୁ, ଜାତୀୟ ପତାକା ପାଇଁ ଯେଉଁ କୋଡ୍ ତିଆରି କରାଯାଇଛି ତାକୁ ପାଳନ କରିବା।
ଫ୍ଲାଗ କୋଡ୍ ଅଫ୍ ଇଣ୍ଡିଆ ଅଛି, ଯଦି ସେଇଟା ସରକାରଙ୍କ ଦୃଷ୍ଟିରେ ନଥିଲା ତ ଅନ୍ୟ ସବୁ ସରକାରୀ ଗାଡ଼ିରେ କେମିତି କରି ରାଇଟ୍ ସାଇଡ଼୍ରେ ଲାଗିଛି କିମ୍ବା ଗାଡ଼ିର ମଝିରେ ଲାଗିଛି? ଏଇ ବିବାଦ ଭିତରକୁ ସେ RSSକୁ ଟାଣିବାର ଚେଷ୍ଟା କରୁଛନ୍ତି, ସେଥିରେ କିଛି ଏଇଟା ନାହିଁ।
ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟରେ ପ୍ରାୟ 5ଟି ପ୍ରସଙ୍ଗରେ ବିଜେପି ଓ କଂଗ୍ରେସର ରାସ୍ତା ଅଲଗା ଅଲଗା ରହିଛି। ଚର୍ଚ୍ଚା ହେଉଛି ମୁଖ୍ୟ ବିରୋଧୀ ଦଳକୁ ନମ୍ବର 2ରୁ ନମ୍ବର 3କୁ ଖସାଇ ଦେଇଥିବା ବିଜେପିକୁ ଆଉ ସାଙ୍ଗରେ ନେଇ ଚାଲିବାକୁ ଚାହୁଁନି କଂଗ୍ରେସ। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଭବାନୀ ଓ ସନ୍ତୋଷଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି। ଜାତୀୟ ରାଜପଥ କଡ଼ରୁ ହଟିବ ମଦ ଦୋକାନ। ମଦ ଦୋକାନ ହଟାଇବା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏଥିପାଇଁ ମାର୍ଚ୍ଚ 31 ତାରିଖ ଡେଡଲାଇନ୍ ରଖାଯାଇଛି। ଏହା ମଧ୍ୟରେ ଏନ୍ଏଚ୍ କଡ଼ରେ ଥିବା 1712 ମଦ ଦୋକାନ ନ ହଟିଲେ ଏପ୍ରିଲ 1 ତାରିଖରୁ ମଦ ଦୋକାନ ବନ୍ଦ କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରଥମ ଏପ୍ରିଲରୁ ଆମର 500 ମିଟରକୁ ସିଫ୍ଟ କରିବାକୁ ପଡ଼ିବ ଫ୍ରମ୍ the state highway ଏବଂ ନ୍ୟାସନାଲ୍ ହାଇୱେଠୁ। ତ ତା ଫଳରେ ଓଡ଼ିଶାରେ ପ୍ରାୟ 1700ଟି ଲିକର ସପ୍ ତାଙ୍କ ଲୋକେସନ୍ ସିଫ୍ଟ କରିବାକୁ ପଡ଼ିବ ଏବଂ ସେ ଅନୁସାରେ ଆମେ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନଙ୍କୁ ନୋଟିସ୍ ଦେବେ ଏବଂ ସେମାନେ ନୂଆ ଲୋକେସନକୁ ତାଙ୍କର ସିଫ୍ଟ କରିବେ।
ଜମିରେ ହସୁଛି ଫସଲ। ଲଙ୍କା, ଟମାଟୋ ଓ କୋବି, କଖାରୁ ଭଳି ଭଳିକି ଭଳି ପନିପରିବାରେ ବିଲଫୁଲ। ତେବେ ଚାଷୀଙ୍କ ମନରେ ଖୁସି ନାହିଁ। ଏବର୍ଷ ଅଭାବୀ ବିକ୍ରି ସମସ୍ୟା ଚାଷୀଙ୍କ ଉପରେ ଚଡ଼କ ପକାଇ ଦେଇଛି। ଋଣ କରି ଚାଷ କରିଥିବା ଚାଷୀ କେମିତି ଟଙ୍କା ପରିଶୋଧ କରିବେ ସେ ନେଇ ଚିନ୍ତାରେ ଘାରି ହେଉଛନ୍ତି।
ହେକ୍ଟର ହେକ୍ଟର ଜମିରେ ଫଳିଛି ଲଙ୍କା। ଫସଲକୁ ଦେଖି ଚାଷୀ ମନ ବି କୁଣ୍ଢେମୋଟ ହେବା କଥା, କିନ୍ତୁ ଅଭାବୀ ବିକ୍ରି ଚାଷୀ ମୁହଁରୁ ହସ ଛଡ଼ାଇ ନେଇଛି। ଏ ଦୃଶ୍ୟ ହେଲା ବାଲେଶ୍ୱର ଜିଲ୍ଲା ବାହାନଗା ଅଞ୍ଚଳର। ଗତବର୍ଷ ଭଲ ଲାଭ ପାଇଥିବାରୁ ଏ ବର୍ଷ 50ରୁ 60 ଏକର ଜମିରେ କେବଳ ଲଙ୍କା ଚାଷ କରିଛନ୍ତି ଚାଷୀମାନେ। ଫସଲ ବି ବେଶ ଭଲ ହୋଇଛି, କିନ୍ତୁ ଅମଳ ପାଇଁ ଡରୁଛନ୍ତି ଚାଷୀ, କାରଣ ଏବେ ବଜାର ମାନ୍ଦା ଚାଲିଛି। ବ୍ୟବସାୟୀ କିଲୋ ପିଛା ଲଙ୍କା ନେଉଛନ୍ତି 6 ଟଙ୍କା, କିନ୍ତୁ ବାଡ଼ିରୁ କିଲେ ଲଙ୍କା ତୋଳିବା ପାଇଁ ମୂଲିଆ ନେଉଛନ୍ତି 3 ଟଙ୍କା। ତେଣୁ ଚାଷୀ ହତାଶ ହୋଇପଡ଼ିଛନ୍ତି।
ଗଲା ବର୍ଷ 25 ଟଙ୍କା ଥିଲା, ଏ ବର୍ଷ 6 ଟଙ୍କା। ସବୁ ଖର୍ଚ୍ଚ ଗଲା ପରେ ଆମେ କିଲୋ ପିଛା 2 ଟଙ୍କା ମାତ୍ର ହେଉଛି ପାଉଛୁ। ଏଥିରେ ଆମେ ହତାଶ ବର୍ତ୍ତମାନ ଚାଷୀମାନେ ହେଉଛୁ। ଯଦି ସରକାର ଉପରେ କିଛି ହେଉଛି ବିକ୍ରି ବଟାର ସୁବିଧା କରନ୍ତେ ଆମେ, ତେବେ ହେଉଛି ଚାଷୀମାନେ କିଛି ଉପକୃତ ହୁଅନ୍ତେ।
ଲଙ୍କା ଚାଷ 1.5 ଏକର କରିଛି, ସବୁ ଲକ୍ଷେ ଖଣ୍ଡ ଟଙ୍କା ଖର୍ଚ୍ଚ ମୋର ହେଇଛି। ସାରବାଲା କତିରୁ 10-40 ହଜାର ଟଙ୍କାର ସାର ଆଣିଛି। ଲଙ୍କା କିଲୋ ଏଖିଣା 6 ଟଙ୍କା ହେଲାଣି, ଆମେ ଗତ ବର୍ଷ 25 ଟଙ୍କା ହେଇଥିଲା।
ଜଗତସିଂହପୁର ଓ ଯାଜପୁରରେ ବି ଚାଷୀଙ୍କର ସମାନ ଅବସ୍ଥା। ଉଚିତ ଦାମ ମିଳୁନଥିବାରୁ ବିଲରେ ସଢୁଛି ବିଲାତି ବାଇଗଣ ଓ କୋବି। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ବି ଅଭାବୀ ବିକ୍ରି ସମସ୍ୟା ଚାଷୀଙ୍କ ନିଦ ହଜାଇ ଦେଇଛି। ଧାର ଉଧାର କରି ଫସଲ କରିଥିବା ଚାଷୀ କେମିତି ଋଣ ଶୁଝିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଚାଷ ତ ରେଟ୍ ନାହିଁ, ଆଉ ଯାହା ତ ହାଟକୁ ନେଲେ ଟଙ୍କା 2 ଟଙ୍କା ବିକିବୁ, ତାର କେତେ ପଇସା ପାଇବୁ? ଋଣ କରିଥିଲେ ସେ ଋଣ ସୁଝିବାକୁ ଆମ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ କୋଲ୍ଡ ଷ୍ଟୋର ସୁବିଧା କରିଥାନ୍ତେ, ତାହେଲେ ଟମାଟୋ ଫମାଟୋ ରହିପାରିଥାନ୍ତା କି କୋବି ରହିପାରିଥାନ୍ତା।
ସରକାର ଗୋଟେ କିଛି ନା କିଛି ଗୋଟେ ଥଣ୍ଡା ଘର କରନ୍ତେ କି କେଉଁଠି ଷ୍ଟକ୍ କରି ମାଲଟାକୁ ରଖନ୍ତେ, ଏଭଳି ସୁବିଧା ଆମର କିଛି ନାହିଁ। ଏମିତି ହଇରାଣ ହେଉଛୁ ଆମେ, ଆଉ ସରକାର ଆମର ଏଇଭଳି କରୁଛି, ଆଉ କିଛି କରୁନାହାନ୍ତି, ବୁଝୁନାହାନ୍ତି, ଆଉ କ'ଣ।
କେଉଁ ଜିନିଷ ଯେଉଁ ଜିନିଷ ମାନେ 15 ଟଙ୍କା 12 ଟଙ୍କା ହେବା କଥା, ସିଏ ହେଉଛି 2 ଟଙ୍କା। ଆମେ ଚାଷୀ କେମିତି ବଞ୍ଚିବୁ? ଚାଷୀ ଆମେ ହତାଶ ହେଇ ମରିଯାଉଛୁ ନା, ଋଣ କର୍ଜ କରିକି ଆମେ ମରିଯାଉଛୁ ବୁଡ଼ିକିରି।
ସଂରକ୍ଷଣ ଓ ପ୍ରକ୍ରିୟାକରଣ ବ୍ୟବସ୍ଥା ନଥିବାରୁ ଚାଷୀଙ୍କ ପରିଶ୍ରମର ଫଳ ମାଟିରେ ମିଶୁଛି। ସୋରରୁ ଶଶିକାନ୍ତ, ଜଗତସିଂହପୁରରୁ ଦୀପକ, ଯାଜପୁରରୁ ଗୁଲାମ ଏବଂ ପିପିଲିରୁ ଦ୍ୱିତୀକୃଷ୍ଣଙ୍କ ରିପୋର୍ଟ, ଓଟିଭି।